ପାର୍ବଣ ଋତୁରେ କେନ୍ଦ୍ରାପଡ଼ା ସହର ଆଜି ମାଙ୍କର ଧରାପୃଷ୍ଠକୁ ଆଗମନରେ ଚଳଚଞ୍ଚଳ ହୋଇଉଠିଛି।
ଏଇଠି ଦେଖିବେ ସେନ୍ସର କେମିତି ଲାଗିଛି। ଏଇଠି ଆପଣ ଦେଖିବେ ପାଣି ପଡୁଛି। ଏଇ ଦେଖନ୍ତୁ, ଯେତିକି ଲୋକ ନେବା କଥା ନେବେ।
ହାଇ ସାଙ୍ଗମାନେ, ଜୟ ମା ବିରଜା। ମୁଁ ବାପି।
ମୁଁ ଅମୂଲ୍ୟ।
ଆମ ଝିଅ ଲିପ୍ସାରାଣୀ। ଆମେ ଯାଉଛୁ ଏବେ କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ପୂଜା ଦେଖିବା ପାଇଁ।
ଆଉ ଯିବା, ସେଠି କ'ଣ କେମିତି ଲକ୍ଷ୍ମୀ ପୂଜା ହେଇଛି ଦେଖିବା, ଆଉ ସେଠି କ'ଣ ଫୁଡ଼୍ ଷ୍ଟଲ୍ ଲାଗିଛି ଦେଖିବା। ଆଉ ଭିଡ଼ିଓଟିକୁ ଜମା ସ୍କିପ୍ କରିବେନି, ପୁରା କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ପୂଜାର ଫୁଲ୍ ଭିଡ଼ିଓ ଦେଖେଇବୁ ଆପଣମାନଙ୍କୁ। ଯଦି ଆମ ଚ୍ୟାନେଲ୍ ସର୍ବପ୍ରଥମ କରି ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଗୋଟେ ଲାଇକ୍ ବଟନ୍ ଦିଅନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ ଆଉ ଗୋଟେ ଭଲ କମେଣ୍ଟଟେ ଦେବେ ଲକ୍ଷ୍ମୀ ପୂଜା କେମିତି କ'ଣ ଲାଗିଲା। ଆଉ ପୁରା ଫୁଲ୍ ଭିଡ଼ିଓ ଆପଣମାନଙ୍କୁ ଦେଖେଇବୁ, ଆଉ ପୁରା ଫୁଡ଼୍ ଷ୍ଟଲ୍ ଆପଣଙ୍କୁ ବୁଲେଇବୁ, ଆଉ ତା ସହିତ ଗେଟ୍ ଫେଟ୍ କ'ଣ ଆପଣଙ୍କୁ ଲକ୍ଷ୍ମୀ ପୂଜା କ'ଣ କେମିତି ହେଇଛି, ଆଉ ସବୁ ଠାକୁର ଦେଖେଇବୁ, ତା ସହିତ ଗେଟ୍ ବି ଦେଖେଇବୁ। ଆଉ ଚାଲନ୍ତୁ ଯିବା।
ଚାଲନ୍ତୁ ଯିବା।
ଆସନ୍ତୁ। ଆମେ ଏବେ ଆସି ପହଞ୍ଚି ଯାଇଛୁ ସଦ୍ଭାବନା ୟୁଥ୍ କ୍ଲବ୍। ଦେଖନ୍ତୁ, ପୁରା ଚାଇନିଜ୍ ଷ୍ଟାଇଲରେ ଗେଟ୍ଟି ହେଇଛି। ଦେଖିପାରୁଥିବେ।
ଲ କଲେଜ ଛକ।
ହଁ, ଲ କଲେଜ ଛକ। ଏଇଟା ଦୁରିଆରେ ଯାଉଛି।
ଦୁରିଆ ପାଖ।
ଆଉ ଚାଲନ୍ତୁ, ପୁରା ଭିତରକୁ ଯାଇ ଦେଖିବା ଗେଟ୍ଟା କେମିତି ହେଇଛି।
ଦେଖନ୍ତୁ ଗେଟ୍ କେମିତି ହେଇଛି, ଚାଇନିଜ୍ ଗେଟ୍ ଭଳି ହେଇଛି। ଆଉ ଭିତରକୁ ଯାଇକି ଦେଖିବା। ହ୍ୟାଲୋ, ଚାଲ ଚାଲ।
ଏ ଲଙ୍କା ଚପ୍ ଚାଲିଛି ନା? ଲଙ୍କା ଚପ୍ ପ୍ରାଇସ୍ କ'ଣ କେତେ ରଖୁଛନ୍ତି?
4 ପିସ୍ 20 ଟଙ୍କା।
4 ପିସ୍ 20। ଆଉ ଏ ମଥୁରା କେକ୍?
ସବୁ ସେମ୍।
ସବୁ ସେମ୍।
ଆଜ୍ଞା, ଆଉ ଡେରି ନ କରି ମା ମାନେ, ଭଉଣୀମାନେ, ମାଉସୀମାନେ
ଦେଖନ୍ତୁ, ୟୁନିକ୍ ଟାଇପ୍ର ଚାଟ୍ ଦେଉଛନ୍ତି। 60 ଟଙ୍କା, 60 ଟଙ୍କା ପ୍ରାଇସ୍ ଆଉଛି ଏଇଟା। ଏଇଟା ଆପଣଙ୍କର ତାୱା ଚାଟ୍।
ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତେ। ଏହି ପାର୍ବଣ ଋତୁରେ କେନ୍ଦ୍ରାପଡ଼ା ସହର ଆଜି ମାଙ୍କର ଧରାପୃଷ୍ଠକୁ ଆଗମନରେ ଚଳଚଞ୍ଚଳ ହୋଇଉଠିଛି। ପ୍ରତିବର୍ଷ ପରି କେନ୍ଦ୍ରାପଡ଼ାର ବିଭିନ୍ନ ପୂଜା ମଣ୍ଡପରେ ମା ଗଜଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କରାଯାଉଛି। ମାତ୍ର ଏ ଯେଉଁ ପୂଜା କମିଟି ତିନି ମହାଣୀର, ଇଏ ସ୍ୱତନ୍ତ୍ର ଏକ ନିଆରା ପୂଜା କମିଟି, ଯେଉଁଠି ଭାଇଚାରା, ଭ୍ରାତୃଭାବ ଓ ସଦ୍ଭାବନାର ପର୍ବ ଲାଗି ରହିଥାଏ। ସମସ୍ତ ଭକ୍ତମାନଙ୍କ ଭିତରେ ଏକ ମନ ଏକ ପ୍ରାଣ ଦେଇ ସମସ୍ତେ କାର୍ଯ୍ୟ କରିଥାନ୍ତି। ଏ ମାଙ୍କର ଆଜି ହେଉଛି ପଞ୍ଚମ ଦିବସ ପୂଜାର୍ଚ୍ଚନାର। ପ୍ରତ୍ୟେକ ଦିନ ଷୋଡ଼ଶ ଉପଚାର ଜନିତ ପୂଜା କରାଯାଉଛି।
ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ସପରିବାରକୁ ଦିଅନ୍ତୁ। ଗୋଟେ କିଣିଲେ ଗୋଟେ ମାଗଣା। Buy one get one free, buy one get one free, buy one get one free. ଯାତ୍ରାର ମଜା ଯାତ୍ରା ଭିତରେ ବୁଲିବା ସମୟରେ ଅମୁଲ ଆଇସ୍କ୍ରିମ୍ ଗୋଟିଏ ଗୋଟିଏ କିଣି ଆଉ ଗୋଟିଏ ଗୋଟିଏ ମାଗଣାରେ ନେଇଯାଆନ୍ତୁ।
କ'ଣ କ'ଣ ପାଣି ରଖିଛନ୍ତି? ପୁଦିନା ଖଟା ମିଠା
ଆପଣଙ୍କର ସାଙ୍ଗସାଥି,
ଆପଣ 20 ଟଙ୍କାରେ, 20 ଟଙ୍କାରେ କେତେ?
ସମସ୍ତଙ୍କୁ ଦିଅନ୍ତୁ। ଅମୁଲ ଆଇସ୍କ୍ରିମ୍ ଗୋଟାଏ କିଣିଲେ ଗୋଟାଏ ଫ୍ରି। ବାୟ ୱାନ୍।
ଦେଖିପାରୁଥିବେ, ଗୋଟେ ୟୁନିକ୍ ଜିନିଷ। ଆପଣଙ୍କର ସେନ୍ସର ଦେଖେଇଲେ ଏଠି ଆପଣଙ୍କର ପୁଦିନା ପାଣି ରହୁଛି।
Get one free.
ଏଇଠି ଦେଖିବେ ସେନ୍ସର କେମିତି ଲାଗିଛି। ଏଇଠି ଆପଣ ଦେଖିବେ ପାଣି ପଡୁଛି। ଏଇ ଦେଖନ୍ତୁ, ଯେତିକି ଲୋକ ନେବା କଥା ନେବେ ଆପଣଙ୍କୁ।
Buy one get one free. Amul ice cream, Amul. ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ସପରିବାରକୁ ଦିଅନ୍ତୁ। ଗୋଟେ କିଣିଲେ ଗୋଟେ ମାଗଣା। Buy one get one free, buy one get one free, buy one get one free. ଯାତ୍ରାର ମଜା ନିଅନ୍ତୁ। ଯାତ୍ରା ଭିତରେ ବୁଲିବା ସମୟରେ ଅମୁଲ ଗୋଟିଏ କିଣି ଆଉ ଗୋଟିଏ ଗୋଟିଏ ମାଗଣାରେ ନେଇଯାଆନ୍ତୁ।
ଅଲଗା ଅଲଗା ପାଣି ରହୁଛି ନା? ଅଲଗା ଅଲଗା ପାଣି
ଫ୍ଲେଭର ଅଲଗା ରହୁଛି।
Get one free, buy one get one. ଗୋଟିଏ ଗୋଟିଏ କିଣି ଆଉ ଗୋଟିଏ ଗୋଟିଏ ମାଗଣାରେ ନେଇଯାଆନ୍ତୁ ଆପଣ।
ଦେଖନ୍ତୁ, ଆମେ ଏବେ ଗୁଲନଗର ଏରିଆ ବରାପୁର ଠାରେ ଯାଉଛୁ। ବହୁତ ଲାଇଟ୍ର କାରୁକାର୍ଯ୍ୟ ହେଇଛି, ବହୁତ ସୁନ୍ଦର ସଜା ହେଇଛି।
ଆଉ ଆଗକୁ ଯିବା, ଦେଖିବା ଆପଣ ଥାନପତି।
ଆଗରେ ଯାଇ ଦେଖିବା ଥାନପତି ଗଜଲକ୍ଷ୍ମୀ। ଆଜ୍ଞା ନମସ୍କାର। ଆପଣଙ୍କର ଇଏ ପୂଜା କମିଟି କେଉଁ ପୂଜା କମିଟି, କେତେ ବର୍ଷ ହେଲା ଧରି ହେଲାଣି?
ଏ ଖଡ଼ିଅଙ୍ଗ ପୂଜା କମିଟି ପ୍ରାୟ 80-79 ବର୍ଷ ହେବ ଇଏ।
ଏଇଟା କେଉଁ ଜାଗାରେ ଅବସ୍ଥିତ?
ଏଇଟା ଖଡ଼ିଅଙ୍ଗ ପୂଜା କମିଟି। ଏ 80 ବର୍ଷ ହେଲା ମା ଏଠି ପୂଜା ପାଉଛନ୍ତି। ଇଏ କେନ୍ଦ୍ରାପଡ଼ା ଜିଲ୍ଲାର ହେଉଛି ପ୍ରଥମ ଚାନ୍ଦି ମେଢ଼। ଯାହାକି କେନ୍ଦ୍ରାପଡ଼ାରେ ଚାନ୍ଦିର କ'ଣ ଲୋକ ନ ଦେଖିଥିବା ସମୟରେ ଏ କେନ୍ଦ୍ରାପଡ଼ାରେ ପ୍ରଥମ ଚାନ୍ଦି ମେଢ଼ ଏଠି। ଆଉ ଗୋଟେ କଥା କ'ଣ ନା, ଏଠି ପ୍ରତ୍ୟେକ ଦିନ ମାଙ୍କର ଷୋଡ଼ଶ ଉପଚାର ହୁଏ। କାଲି ମଧ୍ୟ ଅଛି ଆମର 108 ପଦ୍ମ ଅଭିଷେକ ହେବ, ଲକ୍ଷ୍ମୀ ପୁରାଣ ପାଠ କରାଯିବ, ମଣ୍ଡା ପିଠା ଭୋଗ କରାଯିବ, ଦହି ପଖାଳ ଭୋଗ, କ୍ଷୀରି ଭୋଗ ଶ୍ରଦ୍ଧାଳୁମାନଙ୍କୁ ବଣ୍ଟାଯିବ। ତା ସହିତ ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ଏଠାରେ ଅନୁଷ୍ଠିତ କରାଯାଉଛି। ଦେଖନ୍ତୁ, କେନ୍ଦ୍ରାପଡ଼ା ସହରରେ ଆପଣ ଦେଖୁଥିବେ ଚାରିଆଡ଼େ ନାନାଦି ରକମ ବକ୍ସରେ ନାନାଦି ରକମ ଗୀତ ବାଜୁଛି, କିନ୍ତୁ ଏଠି ଯୋଡ଼ି ନାଗରା ସହିତ ମାଙ୍କର ଆଗମନର କାମନା କରାଯାଉଛି। କିନ୍ତୁ ଏଠି ଆମର ସବୁବେଳେ ଶାନ୍ତି ଶୃଙ୍ଖଳା ସହ ପୂଜା ଅନୁଷ୍ଠିତ ହୁଏ।
କେତେ ତାରିଖରୁ ଆରମ୍ଭ ହେଲାଣି, କେତେ ତାରିଖରେ ଶେଷ ହେବ ମାଙ୍କ ପୂଜା?
28 ତାରିଖରୁ ଏ ପୂଜା ଆରମ୍ଭ ହେଲାଣି। ଆମର ଲକ୍ଷ୍ମୀ କୋଉଠି ବି ବିସର୍ଜନ ହୁଅନ୍ତିନି, ପୂର୍ଣ୍ଣାହୁତି ହୁଅନ୍ତି। ଶୁକ୍ରବାର ଦିନ ପୂର୍ଣ୍ଣାହୁତି ହେବେ ଏବଂ 3 ତାରିଖ, 4, 5ରେ ଭସାଣି।
ଭସାଣି କାର୍ଯ୍ୟକ୍ରମରେ ମାଙ୍କର କ'ଣ ରହିଛି ସବୁ ବାଦ୍ୟ?
ବାଦ୍ୟଯନ୍ତ୍ର ଅଛି ବ୍ରହ୍ମପୁର 1 ନମ୍ବର ପାର୍ଟି ସରସ୍ୱତୀ ବ୍ୟାଣ୍ଡ ଅଛି, ଢେଙ୍କାନାଳ ଢୋଲ ଅଛି ଏବଂ ଲାଇଟ୍ ଗେଟ୍ ଅଛି, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି।
କ'ଣ କହିବେ ଭକ୍ତମାନଙ୍କୁ?
ଭକ୍ତମାନଙ୍କୁ ମୋର ଏତିକି ଅନୁରୋଧ ଏବଂ ମେଢ଼ମାନଙ୍କୁ ମୋର ଅନୁରୋଧ, ସମସ୍ତେ ଶାନ୍ତି ଶୃଙ୍ଖଳା ସହ ଭସାଣି ଓ ପୂଜାକୁ ଉପଭୋଗ କରନ୍ତୁ। ଏହା ସହିତ ସମସ୍ତଙ୍କର ମାଆଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଯେ କି ମା ଲକ୍ଷ୍ମୀ ଘରେ ଘରେ, ସମସ୍ତଙ୍କ ଘରେ ପୂଜା ପାଆନ୍ତୁ ଏବଂ ସମସ୍ତଙ୍କୁ ମା ଆଶିଷ ଢାଳନ୍ତୁ।
ଅନ୍ନପୂର୍ଣ୍ଣା।
ହେଲାଣି ଏଠି ଠାକୁର ହେଇ ଆସୁଛନ୍ତି? 82 ବର୍ଷ ହେଲାଣି। କେତେ ତାରିଖରୁ ଆରମ୍ଭ ହେଲେ?
28 ତାରିଖ ଆରମ୍ଭ ହେଇଥିଲେ।
ଶୁକ୍ରବାର ପୂର୍ଣ୍ଣାହୁତି। ଭସାଣି କାର୍ଯ୍ୟକ୍ରମ କ'ଣ ଅଛି?
ଶନିବାର ରବିବାର ହେବ, 2 ଦିନ।
ଶନିବାର ରବିବାର ଅଛି। ଆଜ୍ଞା, କ'ଣ ଭସାଣିରେ କ'ଣ କେମିତି ବାଦ୍ୟ କେମିତି?
ବାଦ୍ୟ ଏ ଡିଜେ ବାଜିବ, ବାଦ୍ୟ ଏଇ ସବୁ।
ଡିଜେ ବାଣ ଫୁଟିବନି, କିନ୍ତୁ ଡିଜେ ସାଉଣ୍ଡ ସହିତ ଆଉ ଡିଜେ ବାଜିବନି।
ବାଜିବନି। ସକାଳ 4ଟାରୁ ଆଳତି ହେଉଛି।
ଆଜ୍ଞା, ସକାଳ 4ଟାରୁ ଆଳତି ହେଉଛି।
ଆଜ୍ଞା, ତାପରେ ଗାଧୁଆ ଧୂପ ଧୂପ ହେଉଛି, ସାମାନ୍ୟ ଭୋଗ ହେଉଛି ମାଙ୍କ ପାଖରେ। ତାପରେ ସନ୍ଧ୍ୟାବେଳୁ ଆଳତି ଧୂପ, ରାତିକି 9:30ରେ ଧୂପ, ଆଉ ଉପଚାର ପୂଜା ଏସବୁ ହେଉଛି ଆଉ।
ଆଉ ପ୍ରାଇସ୍ଟା କେତେ କ'ଣ ରହୁଛି? 15 ଟଙ୍କା।
ଚିକେନ୍ ଚପ୍।
ଚିକେନ୍ ଚପ୍ ରହୁଛି।
15 ଟଙ୍କା।
15 ଟଙ୍କା। ଏଇଟା କ'ଣ ରହୁଛି?
ଏଇଟା ହେଉଛି ଆମର ଚିକେନ୍ ତାଙ୍ଗଡ଼ି।
ଚିକେନ୍ ତାଙ୍ଗଡ଼ିଟା ରହୁଛି। ତା ପ୍ରାଇସ୍ଟା କ'ଣ କେତେ ହେଉଛି? 60 ଟଙ୍କା ଗୋଟେ ପିସ୍ ଆସୁଛି। ଆଉ ଏ ସି କବାବଟା?
30 ଟଙ୍କା।
30 ଟଙ୍କା ହେଉଛି। କେତେ, ଚାରି ପିସ୍ ଆସୁଛି?
ଚାରି ପିସ୍ ଅଛି, ପାଞ୍ଚ।
ଆପଣ ଏଇ ଦୋସାଟାର ଦାମ କେତେ ଅଛି? 40 ଟଙ୍କା। ଏଇଟା କ'ଣ ମିଉନିଟା ରହୁଛି? ବାପା କରିଛନ୍ତି, ତମେ କିନ୍ତୁ ଶିଖିଛ, ଦେଇପାରୁଛ ଦୋକାନରେ ରହିକି।
ପ୍ରାଇସ୍ଟା ରହୁଛି 30 ଟଙ୍କା ନା 25 ଟଙ୍କା? 25 ଟଙ୍କା ରହୁଛି ନା?
ଝିଅ, ପାଠ ପଢୁଛ? କୋଉ class? First year, +2 first year.
Science ଅଛି ନା?
ସାଇନ୍ସ।
ସାଇନ୍ସ ପଢ଼ିବା ସହିତ ତାଙ୍କ ସହିତ ବାପାଙ୍କୁ ବି ହେଲ୍ପ କରୁଛ ନା?
ହଁ, ବାପା ଏଠି କୋଉଠି ଯାଇଛନ୍ତି ନା କ'ଣ?
ହଁ, ଘରକୁ ଯାଇଛନ୍ତି ପୁଅକୁ ଛାଡ଼ିବାକୁ।
ତମେ ଶିଖି ଯାଇଛ।
ଦେଖିପାରୁଥିବେ, ଗୋଟେ ଚିପେଷ୍ଟ ପ୍ରାଇସ୍ରେ ତାଙ୍କର ବର୍ଗର ଲଗାଉଛନ୍ତି, 25 ଟଙ୍କା ମାତ୍ର। ତା ଦେହରେ ଗୋଟେ ଆଳୁ ଟିକି ରହୁଛି ନା? ଆଳୁ ଟିକି।
ଏଇଟା କୋଉ ଛକ? କୋଉ ଛକ ଏଇଟା?
ଏଇଟା ମହିପାଳ, ବାସ୍ କୋଉ ଛକ ଜାଣିନି।
ମହିପାଳ ଏଟା।
ମହିପାଲ।
ଦେଖନ୍ତୁ, ଫୁଲ୍ ଏଇଭଳିଆ ଗୋଟେ ରହୁଛି। ଏଇଟା ଆପଣଙ୍କର 25 ଟଙ୍କା ଆସୁଛି ନା? ଗୋଟେ ଆଳୁ ଟିକି ରହୁଛି, ତା ସହିତ
କାକୁଡ଼ି ରହୁଛି, ପିଆଜ ରହୁଛି, ଟମାଟୋ ରହୁଛି ଆଉ ବନ୍ଧାକୋବି ରହୁଛି।
ଆର ପ୍ରାଇସ୍ଟି ରହୁଛି, ଗୋଟେ ବର୍ଗରର ପ୍ରାଇସ୍ଟି ରହୁଛି 25 ଟଙ୍କା।
ସେ ଯାହା ବି ହଉ, ବହୁତ ଭଲ ଭାବରେ ସଜେଇକି ଆମ ସାନ ଝିଅଟି ଆମର ପାଠ ପଢ଼ିବା ସହିତ
+2 ସାଇନ୍ସ ପଢ଼ୁଛନ୍ତି, ତା ସହିତ ବାପାକୁ ବି ହେଲ୍ପ କରୁଛନ୍ତି ନା? ଟେଷ୍ଟ କ'ଣ କେମିତି ଅଛି? ଭଲ ଅଛି ଆଉ
ଭେଜ୍ର।
ହେଲ୍ଦି ରହୁଛି ଆଉ।
ବହୁତ ବଢ଼ିଆ, ମାନେ ଆକୁ ଖାଇଲେ କିଛି ବେଶୀ ଖରାପ ଲାଗେ।
ଏମିତି ଥିଲା କେନ୍ଦ୍ରାପଡ଼ା ଲକ୍ଷ୍ମୀ ପୂଜା। ଆମ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଲାଇକ୍ କରିବେ, ଯେ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ରହୁଛୁ। ବାଏ।